ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ମଟର ପରାଠା। ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ ଏହି ରେସିପି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲ୍ ଗ୍ରୀନ୍ ମଟର ନେଇଛି। ଏ ଗ୍ରୀନ୍ ମଟରର ଷ୍ଟଫିଂ ଦେଇକି ଆମେ ଆଜି ପରାଠା ବନେଇବା। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ କଢ଼ାଇରେ ପାଣି ଆଡ଼୍ କରିନେବା ଏବଂ ସେଥିରେ ଗ୍ରୀନ୍ ମଟରକୁ ବି ଆଡ଼୍ କରିନେବା। ଏଠି ଆମେ ଗୋଟେ ପିଞ୍ଚ ଚିନି ଆଡ଼୍ କରିନେବା। ଚିନି ଆଡ଼୍ କଲେ ଆମର ଗ୍ରୀନ୍ ମଟର କଲର୍ଟା ପୁରା ଏମିତି ଗ୍ରୀନ୍ ରହିବ। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରି କଭର୍ କରିଦେବା ଏବଂ ତାକୁ 10ରୁ 15 ମିନିଟ୍ ବଏଲ୍ କରିନେବା। ଏବେ ଆମେ ଗ୍ରୀନ୍ ମଟରକୁ ଆଉ ଗୋଟେ ପାତ୍ରରେ ଢାଳି ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ତାକୁ ଷ୍ଟ୍ରେନରରେ ଛାଣି ନେବା। ଏବେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଲା ପରେ ସେଥିରେ କିଛି ପାନମୋହରି ଆଡ଼୍ କରିନେବା ଏବଂ ବର୍ତ୍ତମାନ ସେଥିରେ ଆମେ ଗ୍ରୀନ୍ ମଟରକୁ ବି ଆଡ଼୍ କରିନେବା। ଏଠି ଆମେ ଗ୍ରୀନ୍ ମଟରରେ ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିନେବା। ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ବି ଆଡ଼୍ କରିନେବା। 1/4 ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା। ଏବେ ସେଥିରେ 1/4 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିନେବା। ତାପରେ 1/4 ଟେବଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ବି ଆଡ଼୍ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ମସଲା ମଟରର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ ହାଫ୍ ଟେବଲ୍ ସ୍ପୁନ୍ ଆମଚୁର ପାଉଡ଼ର ବା ଚାଟ୍ ମସଲା ପାଉଡ଼ର ଆଡ଼୍ କରିନେବା। ବର୍ତ୍ତମାନ ଏସବୁ ମସଲାରେ ଆମେ ମଟରକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିନେବା। ତାପରେ ମଟରକୁ ଆମେ ଭଲ ଟିକେ ଥଣ୍ଡା କରି ଏମିତି ମ୍ୟାଶ୍ କରିନେବା। ଏବେ ଆମେ ଡୋ ପ୍ରସ୍ତୁତ କରିବା ପାଇଁ ଅଟା ନେଇଯିବା ଏବଂ ଅଟାରେ 1/4 ଟେବଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା ଏବଂ ତାପରେ ପାଣି ଆଡ଼୍ କରି ଆମେ ଭଲ ଭାବରେ ତାକୁ ସଫ୍ଟ କରି ଚକଟି ନେବା। ଏଠି ଦେଖନ୍ତୁ, ଡୋ ଆମର ଏକଦମ ସ୍ମୁଥ୍ ହେଇଯାଇଛି। ଏଠି ଆମେ 1 table spoon refined oil add କରିଦେବା ଏବଂ ତାକୁ ପୁଣି ଥରେ ଚକଟି ନେବା। ଏବେ ତାକୁ ଆମେ କଭର୍ କରି 10ରୁ 15 ମିନିଟ୍ ଏମିତି ରେଷ୍ଟରେ ରଖିଦେବା, ଯାହାଫଳରେ କି ଡୋଟା ଆମର ଏକଦମ ସଫ୍ଟ ହେଇଯିବ। ଏବେ ଆମେ ପରଟା ପ୍ରସ୍ତୁତ କରିବା ପାଇଁ ବଲ୍ସ ବନେଇ ନେବା ଏବଂ ଏଠି ଟିକେ ବଡ଼ ସାଇଜ୍ର ବଲ୍ସ ବନେଇବା, କାହିଁକିନା ଆମେ ମଟର ଷ୍ଟଫିଂ ଦେଲା ପରେ ଆମର ପରଟାଟା ଟିକେ ମୋଟା ରହିବ। ଏବେ ଦେଖନ୍ତୁ, ଷ୍ଟଫିଂ ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ସେଥିରେ ଅଳ୍ପ କିଛି ଶୁଖିଲା ଅଟା ଛିଞ୍ଚିଦେବା, ଯାହାଫଳରେ କି ଆମର ଡୋଟା ଟିକେ ଡ୍ରାଏ ହେଇଯିବ ଏବଂ ଆମେ ପରଟା ବେଲିଲା ବେଳେ ସେଟା ବାହାରକୁ ବାହାରିବନି। ଏବେ ଆମେ ପରଟାରେ ଷ୍ଟଫିଂ ଦେବା ପାଇଁ ଏମିତି ବଲ୍ସରେ ଆମେ ସେପ୍ ବନେଇ ନେବା, ଯେମିତି ଆମେ ମଣ୍ଡା ପିଠାର ସେପ୍ ବନାନ୍ତି। ଏବେ ସେଥିରେ ଆମେ ଷ୍ଟଫିଂ ଆଡ଼୍ କରିନେବା। ଷ୍ଟଫିଂ ଭଲ ଭାବରେ ଆଡ଼୍ କରିନେଲା ପରେ ଆମେ ତା'ର ହୋଲ୍ଟାକୁ ବନ୍ଦ କରିଦେବା। ଷ୍ଟଫିଂ ତ ଆମେ ଆଡ଼୍ କରିନେଲେ, ବର୍ତ୍ତମାନ ଆମେ ପରଟା ବେଲି ନେବା। ପରଟାକୁ ଆମେ ଏଇଠି ବେଶୀ ମୋଟା ବି କରିବାନି କି ବେଶୀ ପତଳା ବି କରିବାନି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ପରଟାକୁ ଆଡ଼୍ କରିନେବା ଏବଂ ପରଟାକୁ ଗୋଟେ ସାଇଡ଼୍ ଭଲ ଭାବରେ ସେକି ନେବା। ଦେଖନ୍ତୁ, ପରଟା ଏଠି ଆମର ଟିକେ ଫୁଲିବା ଷ୍ଟାର୍ଟ କରିଦେଲାଣି। ତ ବର୍ତ୍ତମାନ ଏଇଠି ଆମେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେବା ବା ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ। ପରଟାର ଦୁଇ ସାଇଡ଼କୁ ଭଲ ଭାବରେ ଏମିତି ଆମେ ସେକି ନେବା। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପରଟାକୁ ଏମିତି ସେକି ନେବା। ଦେଖନ୍ତୁ, କେତେ ସୁନ୍ଦର ପରଟା ଆମର ସେକି ହେଇଯାଇଛି। ଏଇ ପ୍ରୋସେସ୍ରେ ଆମେ ବାକି ସବୁ ପରଟା ମଧ୍ୟ ବନେଇଦେବା। ଗ୍ରୀନ୍ ମଟର ପରଟାକୁ ଆପଣ ବିନା କୌଣସି ତରକାରୀରେ ଖାଲି ବଟର୍ ଦେଇ ମଧ୍ୟ ଖାଇପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ଥରେ ଗ୍ରୀନ୍ ମଟର ପରଟା ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜି ପାଇଁ ତାହେଲେ ବିଦାୟ ନେଉଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।